ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ବପୂର୍ଣ୍ଣ ବୈଠକରେ ଦିବ୍ୟାଙ୍ଗଙ୍କ ଦର୍ଶନ ନେଇ ଆଲୋଚନା ହୋଇଛି। କୌଣସି ଦିବ୍ୟାଙ୍ଗ ଭକ୍ତ ଶ୍ରୀମନ୍ଦିର ଦର୍ଶନରେ ଆସିବା ପୂର୍ବରୁ ଅନଲାଇନ୍ ମାଧ୍ୟମରେ ପଞ୍ଜିକରଣ କରିପାରିବେ। ପରେ ସେମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରକୁ ନିଆଯିବାର ବ୍ୟବସ୍ଥା କରାଯିବ। ଦୈନିକ 30ରୁ 40 ଦିବ୍ୟାଙ୍ଗଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଲକ୍ଷ୍ୟ ରଖାଯାଇଛି। ଦିବ୍ୟାଙ୍ଗଙ୍କ ପାଇଁ ସକାଳ ଓ ସନ୍ଧ୍ୟାରେ ଦୁଇ ବେଳା ଦର୍ଶନ ବ୍ୟବସ୍ଥା କରାଯିବ। ହ୍ୱିଲ୍ ଚେୟାରରେ ଉତ୍ତର ଦ୍ୱାର ଦେଇ କୀର୍ତ୍ତନ ଚକଡ଼ା ପର୍ଯ୍ୟନ୍ତ ଯିବେ। ପରେ କୀର୍ତ୍ତନ ଚକଡ଼ାରୁ ଦିବ୍ୟାଙ୍ଗଙ୍କୁ କାନ୍ଧେଇ ନେଇ ଦର୍ଶନ କରାଯିବ ବୋଲି ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ କହିଛନ୍ତି।